ଦର୍ଶକମାନଙ୍କୁ ମାଧିଆ ଭାଇର ନମସ୍କାର। ଭାଇମାନେ, ନିର୍ବାଚନର ସମୟ ଆଉ ଏଇ କିଛି ଦିନ ତଳେ ନାମାଙ୍କନ ବା ନମିନେସନ୍ ବି ସରିଯାଇଛି। ଆଉ ଏହି ନମିନେସନ୍ ବେଳେ ଆମର ପ୍ରତ୍ୟାଶୀମାନେ ଅଜବ ଗଜବ ବେଶରେ ନାମାଙ୍କନ ପାଇଁ ଆସିଥିଲେ। ସେହିପରି ୟୁପିର ସାହାରାନପୁର ଆସନ ପାଇଁ ଏକ ପ୍ରତ୍ୟାଶୀ ବୈଦ୍ୟରାଜ କିଷାନ PPE kit ପିନ୍ଧିକି ଆସିଥିଲେ। ଆସନ୍ତୁ ଜାଣିବା କିଏ ଏହି ବୈଦ୍ୟରାଜ କିଷାନ ଆଉ ସେ ଏଭଳି ବେଶରେ କ'ଣ ପାଇଁ ଆସିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକିନା ଏଇ ଯେଉଁ ନେତା ଆପଣଙ୍କର ଭରପୁର ମନୋରଞ୍ଜନ କରିବେ। ତା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ଟିକୁ ଦବାନ୍ତୁ ଆଉ ସାଇଡ଼୍ରେ ଘଣ୍ଟିଟାକୁ ବି ବଜାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜ୍ଞା ନମସ୍କାର, ଇଏ ଆପଣ ନମିନେସନ୍ ପାଇଁ ଆସିଛନ୍ତି ତ? ଇଏ PPE kit କାହିଁକି ପିନ୍ଧିଛନ୍ତି?
मेरे यहाँ कोरोना वायरस किस तरीके से फैला हुआ, कचहरी में आप जाने कितने लोगों को हो चुका है। हमें भी बचाना है और आप लोगों को भी बचाना है इस वायरस से और जनता को भी।
ଆଉ ଏବେ ଯେ କରୋନା ମାଡ଼ି ଚାଲିଛି, ଯଦି ତାଙ୍କୁ କରୋନା ହେଇଯିବ ତେବେ ଇଏ ଲୋକମାନଙ୍କ କଥା କିଏ ବୁଝିବ ଯେ? ସେଥିପାଇଁ ସେ ପୁରା ପ୍ରସ୍ତୁତିର ସହିତ ଆସିଛନ୍ତି। ଏ ନିର୍ବାଚନ ଆୟୋଗ ଟିକେ ଧ୍ୟାନ ଦିଅନ୍ତୁ, ଏହା ଆପଣଙ୍କୁ କରିବାର ଥିଲା। ହେ ଛାଡ଼ନ୍ତୁ, ଇଏ ସାରେ, ଇଏ ଆପଣ ଯଦି ଜିତିଯିବେ ଏ ଜନତାଙ୍କ ପାଇଁ କ'ଣ କରିବେ କି?
सबसे पहले 75 रुपये किलो सरसों का तेल जो 200 रुपये में बिक रहा है, 1000 रुपये में जो गैस सिलेंडर है वो 500 रुपये में।
କ'ଣ ସୋରିଷ ତେଲ 75 ଆଉ ଗ୍ୟାସ୍ 500 ଟଙ୍କା କରିଦେବେ? ଏ କ'ଣ ଶୁଣିଲା ଏ କାନ? ବିଶ୍ୱାସ ହେଇନି ମ। ଟିକେ ଆଉ ଥରେ କହିଲେ।
सबसे पहले 75 रुपये किलो सरसों का तेल जो 200 रुपये में बिक रहा है, 1000 रुपये में जो गैस सिलेंडर है वो 500 रुपये में।
No, I am telling you.
ଇଏ ସାରେ, ଇଏ ଆପଣ କରନ୍ତୁ କି ନ କରନ୍ତୁ, କିନ୍ତୁ ଶୁଣିବାକୁ ଭଲ ଲାଗୁଛି। ଆଉ ଇଏ ଆଉ କ'ଣ ଟିକେ କରିବେ କହୁନାହାନ୍ତି?
हर बच्चों को नगर पालिका में जितने बच्चे पढ़ रहे हैं उनको एक एक मोबाइल अपने खाते से।
ଆଉ ଏ ଛୁଆମାନଙ୍କୁ ମୋବାଇଲ ବି ଦେବେ, ସେ ପୁଣି ନିଜ ଖାତାରୁ? ହେଇଠି ସାରେ, ଇଏ ଆପଣଙ୍କ କେଉଁ ବ୍ୟାଙ୍କରେ ଖାତା ଅଛି କି ଟିକେ କହୁନାହାନ୍ତି? ଇଏ ଆମର IT ବାଲାଙ୍କ ପାଇଁ ଟିକେ ସୁବିଧା ହେଇଯାଆନ୍ତା ରେଡ଼୍ ପାଇଁ। ଆଉ ଆପଣଙ୍କ ପାଖରେ ଏତେ ପଇସା ଅଛି, ଆପଣ ତେଲ 75, ଗ୍ୟାସ୍ 500, ସବୁ ପିଲାଙ୍କୁ ମୋବାଇଲ ଫ୍ରିରେ ଦେବେ। ଆଉ ହଁ ମ, ସେ କାହିଁ ଡରିବେ ଯେ? ଏ ପୁଣି ୟୁପିରେ ଆମର ଯୋଗୀ ସରକାର ତ ପୁଣି ଫ୍ରିରେ ତେଲ, ଡାଲି, ଚାଉଳ ଆଉ ମୋବାଇଲ ବାଣ୍ଟୁଛନ୍ତି ନା ନାହିଁ? ଆଉ ସେ ବି ପୁଣି ନିଜ ଫଟୋ ଲଗେଇକି। ହଁ, ଆଉ ତାଙ୍କର ତ କିଛି ହେଉନି, ଆଉ ଇଏ କାହିଁ ଡରିବେ ଯେ? ଇଏ ସାରେ, ଇଏ ମୁଁ ଶୁଣିଲି ଆପଣ କୁଆଡ଼େ ଇଏ ପୂର୍ବ ଇଲେକ୍ସନରେ ବର ବେଶରେ ନାମାଙ୍କନ କରିବାକୁ ଆସିଥିଲେ, ଏକଥା କ'ଣ ସତ?
मैं अपना नामांकन कराने जा रहा हूँ राजनीति का दामाद बनके और राजनीति बना पहन के आया हूँ।
ଆରେ ଇଏ ଭାଇ, ଇଏ ତ ସତରେ ରାଜନୀତିର ଜ୍ୱାଇଁ ପୁଅ ହେଇକି ଯାଇଥିଲେ। ଯିବା ଯିବା, ଆଉ ଟିକେ ପଛକୁ ଯିବା, ଦେଖିବା ଆଉ କେଉଁ ବିଷୟରେ ନାମାଙ୍କନ ପାଇଁ ଆସିଥିଲେ। ହୁଁ, ଆରେ ଇଏ କେଉଁ ଭିଡ଼ିଓ ଲଗେଇଦେଲୁ ରେ? ହଁ, ଇଏ ନିର୍ବାଚନ ଟାଇମ୍ରେ ଇଏ କୋକେଇ ଭିଡ଼ିଓ କାହିଁ ଲଗେଇଲୁ? ଭିଡ଼ିଓ ଟିକେ ଚେଞ୍ଜ କର। ଏହେ, ପୁଣି ସେଇ ଭିଡ଼ିଓ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଆରେ ର ର, ଆରେ ଇଏ ତ ସେଇ ନେତାଙ୍କ ଭଳିଆ ଜଣା ପଡ଼ୁଛନ୍ତି। ହେ, ଇଏ ମରିଗଲେ ନା କ'ଣ? ଏ ନାଇଁ ତ, ଏ ବଞ୍ଚିଛନ୍ତି ତ। ଏତେ ପୁଣି ଏମିତି ଅବସ୍ଥା କ'ଣ ପାଇଁ ଟିକେ ବୁଝିବା। ଇଏ ସାରେ, ଏସବୁ କ'ଣ କି?
इसलिए हमने तैयारी ये की है कि देश के सब नेता मर चुके हैं, हमारे देश की हालात बहुत खराब हो गई है, किसके ऊपर ये जनता विश्वास करेगी जब नेता लोग खुद मर चुके हैं? बताइए हम क्या करें, बताइए।
ଓ ମାନେ ଦେଶର ନେତାମାନେ ଏସବୁ ମରିଯାଇଛନ୍ତି, ତେଣୁ ତାଙ୍କୁ ଉଠେଇବା ପାଇଁ ସେ କୋକେଇରେ ନାମାଙ୍କନ ପାଇଁ ଆସିଛନ୍ତି। ହେ ମାନେ କି ମୁଣ୍ଡ କିରେ? ହେ ଏ ସିରିୟସଲି, ମାନେ କ'ଣ କହିବି, ମାନେ ମୁଁ ଭାଷା ବି ମୋ ପାଟିରେ ବାହାରୁନି ସତରେ। ଇଏ ସାରେ, ଇଏ ଆପଣ କେଉଁ କେଉଁ ନିର୍ବାଚନରେ ଛିଡ଼ା ହେଇଛନ୍ତି କି?
मैंने मेंबरी से लगा के चेयरमैन, एमएलसी और लोकसभा, विधानसभा ये सब लड़ चुके, राष्ट्रपति तक का मिला के।
ମାନେ ଇଏ ସବୁ ଇଲେକ୍ସନ୍ ଲଢ଼ି ସାରିଛନ୍ତି?
ଏପରିକି ରାଷ୍ଟ୍ରପତି ଇଲେକ୍ସନ୍ ବି ଛିଡ଼ା ହେଇଯାଇଥିଲେ ଆପଣ। ହଁ, ଯଦି ଇଏ ରାଷ୍ଟ୍ରପତି ହେଇଯାଇଥାନ୍ତେ, ଚିନ୍ତା କରନ୍ତୁ କ'ଣ ହେଇଥାନ୍ତା ଦେଶର। ସାରେ, ଇଏ ଲୋକମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି ତ? ମାନେ କମେଡ଼ିଆନ ହିସାବରେ ତ ମୁଁ ବି ପସନ୍ଦ କରୁଛି, ଆଉ ଇଏ ନେତା ହିସାବରେ?
लोगों के ऊपर मुझे पूरा विश्वास है, इस बार सीट जीत के दिखाएंगे। शहर की जनता कह रही है।
ଆଉ ଦେଖ ମ, ଲୋକ ତାଙ୍କୁ କହିଛନ୍ତି ଭୋଟ ଦେବେ ବୋଲି, ସେ ଜିତିଯିବେ ବୋଲି, ଆଉ ସେଇଥିପାଇଁ ସେ ବାରମ୍ବାର ଛିଡ଼ା ହେଉଛନ୍ତି। ଆଉ ତାହେଲେ ଡର କ'ଣ?
मैं बर्बाद हो जाऊं, मैं सही कह रहा हूं, मैं बर्बाद हो जाऊं। मेरा चुनाव बहुत अच्छा है, ये देख लिए। मैं आप लोगों से विनती करता हूं, क्या करेंगे, मैं अपनी जान दे दूंगा अगर मेरा 5 साल का सब खराब हो रहा है, इतना अच्छा इलाज।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆରେ, ଇଏ ନେତା ଆମର ଏଠି କ'ଣ କାନ୍ଦିବାକୁ ଲାଗିଲେଣି? ହାରିଗଲେ ନା କ'ଣ? ହଁ ଆଜ୍ଞା, ଇଏ 18 ଥର ଇଲେକ୍ସନରେ ଛିଡ଼ା ହେଇଛନ୍ତି ଆଉ ୟାଙ୍କର ସକ୍ସେସ୍ ରେଟ୍ ହେଉଛି 100%, ମାନେ ଫେଲ୍ ହେବାରେ। କାରଣ ଇଏ ତାଙ୍କର ସବୁ ବୁଦ୍ଧି ଏ ନାମାଙ୍କନ ବେଳେ ହିଁ ଖର୍ଚ୍ଚ କରିଦିଅନ୍ତି, ଆଉ ପ୍ରତି ଇଲେକ୍ସନରେ ହାରିବା ପରେ ସେ ଏହିପରି ଭାବରେ ଡ୍ରାମା କରନ୍ତି। ଏଇ ଦେଖୁନାହାନ୍ତି।
वरना क्या जी इस दुनिया में रहेंगे नहीं भैया। कहाँ से इतना रुपया लाए, कैसे लोगों से पैसे लेके उसके नाम हमने इलेक्शन लड़ा। चली आई है, दिखावा कर रहा हूँ, मैं खून कर लूंगा। मैं बर्बाद हो गया, मेरे 5 साल का पैसा कहाँ से लाऊं, कहाँ से लाऊं?
ଆଉ ୟାଙ୍କୁ ଦେଖିକି ମୋତେ ଏଇ କମେଡ଼ିଆନଙ୍କ କଥା ମନେ ପଡ଼ିଯାଉଛି।
मेरा पैसा नहीं दिए ना सर, सब मेरे छोटे छोटे बच्चे लोग, छोटे छोटे, इतने छोटे।
ଇଏ ଅବିକଳ ସେମିତି ହେଉନାହାନ୍ତି। କିନ୍ତୁ ଯାହା ବି କହ, ଏ ଭାଇଙ୍କର ଉଦ୍ଦେଶ୍ୟ ଭଲ, କିନ୍ତୁ ଲୋକମାନେ ତାଙ୍କୁ ବା ସିରିୟସଲି ନେଉନାହାନ୍ତି। ଆଉ ଏମିତି ହେଲେ ବି କିଏ ସିରିୟସଲି ନେବ ଯେ ତାଙ୍କୁ? ତ ଭାଇମାନେ, ଇଏ ନେତା ଜଣକ ଆପଣଙ୍କୁ କେମିତି ଲାଗିଲେ ମୋତେ କମେଣ୍ଟ ବକ୍ସରେ ଟିକେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିଦେବେ। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ଆର ଏପିସୋଡ଼ରେ। ରହୁଛି, ଜୁହାର।